ଅନ୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟ ପୁରୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ମିଳିତ ସହଯୋଗରେ ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀକ୍ଷେତ୍ର ପରିକ୍ରମା ଓ ନାଗା ଉପାସନା ଆଲୋଚନା ଚକ୍ର ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଭାଷା ସାହିତ୍ୟ ବିଭାଗର ପ୍ରାଧ୍ୟାପିକା ତଥା ଅଧ୍ୟକ୍ଷା, ମୁଖ୍ୟ ବକ୍ତା ଭାବେ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ହରପ୍ରିୟା ଦାସ, ସମ୍ମାନିତ ଅତିଥି ପଣ୍ଡିତ ହରିଶଙ୍କର ମିଶ୍ର ଓ ତରୁଣ କବି ଦାମୋଦର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସଭାକାର୍ଯ୍ୟ ପ୍ରାରମ୍ଭରେ ଅନ୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟର ସଭାପତି ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ ଅତିଥିମାନଙ୍କର ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ପରମ୍ପରା ଓ ସଂସ୍କୃତିକୁ ଆଧାର କରି ହରିଶଙ୍କର ମିଶ୍ର, ବିଭୁଦତ୍ତ ମିଶ୍ର, ଡାକ୍ତର ନାରାୟଣ ପତି, କବି ବିପିନ ଦଳାଇ, କବି ସୁରେଶ କୁମାର ପଟ୍ଟନାୟକ, ବିଶିଷ୍ଟ ସେବାୟତ ଦୋଳଗୋବିନ୍ଦ ପଣ୍ଡା, ରାଧାକାନ୍ତ ବାରିକ, ଅଧ୍ୟାପକ ଅଶୋକ କୁମାର ମିଶ୍ର, ଡକ୍ଟର ସସ୍ମିତା ମିଶ୍ର, କବୟିତ୍ରୀ ଶୈଳବାଳା ମହାପାତ୍ର, ଆଶାଲତା ପ୍ରଧାନ ଅଂଶଗ୍ରହଣ କରି ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଏକ ଆଧ୍ୟାତ୍ମିକ କବିତା ଆସର ଅନୁଷ୍ଠିତ ହୋଇଥିଲା। କବିମାନଙ୍କ ମଧ୍ୟରେ ଲଳିତ ବେହେରା, ଅର୍ଜୁନ ପରମଗୁରୁ, ଭଗବାନ ପଢ଼ି, ଶାନ୍ତିଲତା ପ୍ରଧାନ, ଗାୟତ୍ରୀ ମିଶ୍ର, ଲକ୍ଷ୍ମୀପ୍ରିୟା ବାରିକ, ସୁକାନ୍ତ କୁମାର ମୁରୁଡ଼ି, ଭାସ୍କର ଦାସ, ଜିନୁ ଜେନା, ତପନ ଆଚାର୍ଯ୍ୟ, ମାଳତୀ କୃଷ୍ଣ ମହାପାତ୍ର, ମୀର ମହାନ୍ତି, କଳ୍ପନା ମିଶ୍ର ଓ ମହେନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ସୁନ୍ଦର ଭାବରେ ପରିଚାଳନା ହୋଇଥିଲା। ସନ୍ତୋଷ କୁମାର ଖୁଣ୍ଟିଆ ଓ ଭଗବାନ ପାଢ଼ୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଙ୍ଗଳାଚରଣ, ଭଜନ ପରିବେଷଣ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।